ହଁ।
ଚେଞ୍ଜ ପଇସା ବା?
ହଁ, ଅଛି ବା।
ଦଉନୁ।
ଦଉଛି ବା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ବିନ୍ଦାସ ଥିବେ। ତ ସାଙ୍ଗମାନେ, ସମୟ ହେଇଗଲା ବର୍ତ୍ତମାନ ଦିନ 10ଟା। ଲେଟ୍ ରେଟ୍ ଉଠିଲି, କାହିଁକିନା ଆଜି ହେଉଛି ପବିତ୍ର ହୋଲି। ପବିତ୍ର ହୋଲି ହେଲେ କ'ଣ ହବ, ମୁଁ ତ ରଙ୍ଗ ଟିକେ ହେବିନି, ସେଥିପାଇଁ ଘରୁ ବାହାରିକିନା ବାବୁ ମୋତେ ଡାକିଲା, ମୁଁ ତା ପାଖକୁ ଆସି କୋଉଠିକି ଯାଇଛି?
ବରୀ, ଯାଜପୁର।
ବରୀ, ଯାଜପୁର। ତ ଯାଜପୁର ବରୀ ଆମେ ଯାଉଛୁ କାହିଁକି ନା ତାର ବି ବହୁତ ଇଚ୍ଛା ଥିଲା, ମୋର ବି ବହୁତ ଇଚ୍ଛା ଥିଲା ଆଗରୁ ଯିବା ପାଇଁ। କୋଉଠି ସେ ଜାଗାଟା କହୁଥିଲି?
ଜଗତେଶ୍ୱର ଧାମ।
ଜଗତେଶ୍ୱର ଧାମ, ଯୋଉଟାକି ମିନି କେଦାରନାଥ। ତ ଫାଇନାଲି ସେଇଠି ବର୍ତ୍ତମାନ ଆମେ ଯାଉଛୁ। ପାଖାପାଖି ହେଇଗଲୁଣୁ ଏନ୍ଏଚ୍ରେ। ଆଉ ଏପଟ ରୋଡ ଆମର କୋଉଟା କହିଲେ, ଯୋଉ ଆଇଲେ କୋଉପଟେ କହିଲୁ? ଚୌଦ୍ଦୁକିଲାଟ ରୋଡଟା ନାଇଁ? ନା, ଚୌଦ୍ଦୁକିଲାଟ ନୁହଁ ମ।
ଆଉ କଣ?
ଏଇ ଯୋଉ କାଇପଡ଼ା।
ଦାଣ୍ଡି ସାହି। କାଇପଡ଼ା।
କାଇପଡ଼ା ରୋଡଟା ଏତେ ଖରାପ ହେଇଛି, ଆପଣ ବିଲିଭ୍ କରିବେନି। ଆମେ ଗଲାବେଳକୁ ଏପଟ ଚଣ୍ଡିଖୋଲ ଦେଇକି ଯିବୁ, କାହିଁକିନା ସେପଟେ ଯିବୁନୁ, ପ୍ରବଳ ମାନେ ରାସ୍ତା ଖରାପ, ଧୂଳି ମୂଳି ପୁରା ମାନେ ବେକାର ହେଇଯାଉଛୁ। ତ ଏବେ ବାଟରେ ଟିକେ ଆମେ ଅଟକିଛୁ, କାହିଁକି ନା କୋଲ୍ଡ ଡ୍ରିଙ୍କସଟା ପିଇବୁ ନା କ'ଣ? କୋଲ୍ଡ ଡ୍ରିଙ୍କସ୍, ୟେସ୍। ଆଉ କ'ଣ?
ଖାଲି।
ସମ୍ ସ୍ନାକ୍ସ?
ନା।
ହେଁ, ହସିଦିଅ ଟିକେ, ଟିକେ ହସିଦିଅ ବା।
ହସୁଛି ବା, ଆଉ କେତେ ହସିବି?
ହୁଁ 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 ହୁଁ।
କାହିଁକି ସେମିତି ହଉଛ?
ହୁଁ ହୁଁ ହୁଁ। ତ ବାଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ସେଠିକି ଯିବୁ। ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟା ଭଲ ଲାଗେ, ଆପଣମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନେ ବାସ୍ ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଆପଣ ହିଁ ଦେଖିବେ। ଠିକ୍ ଅଛି, ଯିବା। ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସେ। ହଉ। ଗାଡ଼ି ଧୁଆ ଧୁଇ ହେଇଥିଲା, ପୁରା ପୁଣି ବେକାର ହେଇଗଲାଣି। ହଉ, ମୁଁ ନେଇ ଆସେ। ତା ପାଇଁ ଅଲରେଡ଼ି ପଳେଇ ଆସିଲା କୋଲ୍ଡ ଡ୍ରିଙ୍କସ୍ ବଗେରା ବହୁତ ବହୁତ। ମାନେ କୋଲ୍ଡ ଡ୍ରିଙ୍କସ୍ ତ ସେ ଆସେ ମାନେ ପିଇବନି। ଆଉ ପାଣି ବୋଟଲ ଗୋଟେ, ଚକୋଲେଟ୍ ଗୋଟେ, ବହୁତ ସାରା ଜିନିଷ ଆସିଲା। ଦେଖିଦିଅ କ'ଣ କ'ଣ ହେଇଛି।
ଦେଖିବି ଆଉ।
ଲିଅ କୁରକୁରି, ଏଇ ଟ୍ରିଟ୍, ଏଇଟା ଧର ଟ୍ରିଟ୍ଟା, ଚକୋଲେଟ୍, ଏଇ ସବୁ ଜିନିଷ ରେଡ଼ି। ତ ଫାଇନାଲି ବର୍ତ୍ତମାନ ଆମେ ବାହାରୁଛୁ କୋଉଠିକି? ମିନି କେଦାରନାଥ ଯିବା ପାଇଁ ରେଡ଼ି ନା? ହୁଁ ନୁହଁ, ହୁଁ ହଁ ହୁଁ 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 ହେଇବା। ହୁଁ ହୁଁ। ହସିଦିଅ ଟିକେ। ହେଁ?
ହସୁଛି ବା।
ହସୁଛ? ଯିବା ନା ଡେରି କରିବା?
ନା, ଯିବା।
ଚାଲ। ଆଡ଼କୁ ଆସୁନୁ କେବେ? ମାନେ ଏଇ ଯୋଉ ମିନି କେଦାରନାଥ କେବେ ଆସିନୁ?
ନା ପରା।
କେବେ ଆସିନୁ?
ନା।
କି?
କି ଏଇଟା ତ ବର୍ଷେ ହେଲା, ମୁଁ ଆଉ କେବେ ଆଇଲି? ମୁଁ ଆଇଲି ତମେ ଜାଣିପାରିଲନି।
ଖାଇ କଣ ହେଇଥିଲ?
ହୁଁ।
ଖାଇ କଣ ହେଇଥିଲ?
ଗୋଟେ ଆପେଲ ଖାଇଛି, ଆଉ କିଛି ଖାଇନି।
ଆଉ ମୁଁ ଯୋଉ ଡାଏଟ୍ ଦେଇଥିଲି ଫଲୋ କରୁଛ?
ହୁଁ।
ଡାଏଟ୍ ଫଲୋ କଲେ ବହୁତ ଦିନ ଝଡ଼ିବ, ବହୁତ ଜଲ୍ଦି।
ଫଲୋ କରୁଛି ବା।
ମାନେ ରାସ୍ତା ଦେଖିପାରୁଥିବେ, ପୁରା ଅଲଗା ଟାଇପର ପୁରା ହେଇଛି, ମାନେ ନିରଳା ଧୂଳି ପୁରା ଖାଲି। ମନ୍ଦିରଟା ଏତେ ଫେମସ୍ ହେଇଛି, କିନ୍ତୁ ଡେଭଲପ୍ ହେବା ଦରକାର ରୋଡ଼ଟା ଟୋଟାଲ। ମାନେ ସାରା ଓଡ଼ିଶାରେ ପୁରା କହିବାକୁ ଗଲେ ଚହଳ ସୃଷ୍ଟି କରିଛି, କିନ୍ତୁ ରାସ୍ତା ସବୁବେଳେ ଠିକ୍ ସେ ହେଇନି। ପ୍ରଶାସନ କ'ଣ କରୁଛି ଭଗବାନ ଜାଣନ୍ତି। ଦେଖ ରାସ୍ତା କୋଉଭଳିଆ ଦେଖୁଛ ତ ପୁରା, ମାନେ ବାଇକରେ ଆସିବ ମାନେ କାମ ବଢିଯିବ ନାଇଁ?
ଧୂଳି ଯୋଉଭଳିଆ ଉଡୁଛି।
କାରରେ ଆସିକିନା ବି କହିବାକୁ ଗଲେ ଭିତରୁ ଧୂଳି ପଶି ଯାଉଛି କେମିତି। ଜଗତେଶ୍ୱର ଧାମ ଆସିଗଲା, ୱେଟ୍ 1 କିଲୋମିଟର। ଆପେଲ।
ଆପେଲ।
ଓ ହୋଇ, ଦେଖ ଦେଖ ଦେଖ, ମିନି କେଦାରନାଥ। ତାହେଲେ ସେ ପହଞ୍ଚିଲୁ କୋଉଠି ନା ମିନି କେଦାରନାଥ। ଆପଣ ଦେଖନ୍ତୁ ଦେଖନ୍ତୁ, ଧନ ତାର ଆଗରେ ପଳେଇଲାଣି। ତ ଆଜି ଯେହେତୁ ହୋଲି, ମାନେ ଲୋକମାନେ ପୁରା ଅଲଗା ଟାଇପର ବା ମଜାମସ୍ତି କରୁଛନ୍ତି। ଦେଖନ୍ତୁ, ଚେଞ୍ଜ ପଇସା ଥିଲା ବା? ଦଉନୁ।
ଦଉଛି ବା।
ଚପଲଟା ଏଇଠି ରଖିଦିଅ ନା।
ହୁଁ।
ରଖିଦେଇଛ? ମୁଁ ରଖିନି। ପୁରା ଟୋଟାଲ ଉପରେ ମାନେ ଅବିକଳ ପୁରା କେଦାରନାଥ। ମୁଁ କେଦାରନାଥ ଯାଇନି, କିନ୍ତୁ ଟୋଟାଲ ଉପରେ ପୁରା କେଦାରନାଥ ଯୋଉ ଟାଇପ୍ର, ପୁରା ସେଇ ଟାଇପ୍ର ଦେଖିବାକୁ ପୁରା ବଢ଼ିଆ ହେଇଛି। ମାନେ ଫାର୍ଷ୍ଟ ଟାଇମ୍ ଆସିଛି ସେଠିକି, ଜାଗାଟା କିନ୍ତୁ ଅଲଗା ଟାଇପ୍ର ପୁରା। ନହେଲେ ବୋବାଲ ଲାଗୁନି ଜାଗାଟା?
ହୁଁ।
ଆଁ?
ହଁ ବା।
ମନ୍ଦିର ବଢ଼ିଆ ହେଇନି? ତ ବର୍ତ୍ତମାନ ସେ ତାର ଭେଡ଼ା ବୁଲି, ମାନେ ଚାରିପଟ ପୁରା ମନ୍ଦିର ଚାରିପଟ ବୁଲିବ, ମନ୍ଦିରକୁ ଯିବନି। ତ ବର୍ତ୍ତମାନ ମୁଁ ବି ଯାଉଛି, ତା ପଛ ପଛରେ ଯାଉଛି। ସେ ତାର ଆଗରେ ଯାଉ, ମୁଁ ତାର ପଛରେ ଯାଉଛି, କାହିଁକିନା ଯେଉଁ ଟାଇପ୍ର ହେଇଛି ଏତେ ସୁନ୍ଦର, ଆଉ ଚାରିପଟ ବେଢ଼ା ନ ବୁଲିଲେ ଆଉ ଭଲ ଜମା ଲାଗିବ ନାହିଁ। ତ ସେଇଥିପାଇଁ ସିଏ ଚାଲିଲା ତାର ଆଗେ ଆଗେ, ମୁଁ ଚାଲିଲି ପଛେ ପଛେ। ସେ ତାର ଏଇଠି ତାର ଅଲରେଡ଼ି ଠାକୁରଙ୍କର ମାନେ ପହଡ଼ ପଡ଼ି ସାରିଲାଣି। ଯେହେତୁ ଆମେ ଆସୁ ଆସୁ ଲେଟ୍ ହେଇଗଲା, ସେ ବର୍ତ୍ତମାନ ଠାକୁରଙ୍କର ବାହାରୁ ଦର୍ଶନ କରିଦେଇକି ଆମେ ବର୍ତ୍ତମାନ ବାହାରି ଯିବୁ।
ପହଡ଼ ପଡ଼ିଗଲାଣି, ଟାଇମ୍ ହେଇଗଲାଣି। ହଁ, ଭିତରକୁ ଯାଆନ୍ତିନି ବା। କୋଉଠି? ସେଇଠି ଆମେ ଓଦା ହେଇ
ଯାହା ହଉ, ଏତେ ଭଲ ସମୟରେ ଆମେ ଯାଇଥିଲୁ, ଯେଉଁ ଟାଇମ୍ରେ କି ଆଳତି ହେଉଥିଲା, ଆଉ ଆଳତି କରିବା ଦର୍ଶନ ବି କରିବାକୁ ଆମକୁ ସୁବିଧା ମିଳିଗଲା। ସେଠୁ ଆମେ ଅଲରେଡ଼ି ପଳେଇ ଆସିଲୁ। ଆପଣମାନେ ବିଶ୍ୱାସ କରିବେନି, ଯେଉଁଭଳିଆ ଗରମ, ଯେଉଁଭଳିଆ ଖରା, ମାନେ ମୁଣ୍ଡ ଖରାପ ପୁରା, ମାନେ ଦେହ କ'ଣ ହେଇଯାଉଛି। 2 ଜଣ ଜୀବନ ଧରିକିନା ପଳେଇ ଆସିଲୁ ସିଧା। ଜାଗାଟା କିନ୍ତୁ ବଢ଼ିଆ ହେଇଛି ନାଇଁ? ଜାଗାଟା ଭଲ ଅଛି, କିନ୍ତୁ ଖରା ଗରମ ଯେଉଁ ଭଳିଆ, ମାନେ ମୁଣ୍ଡ ଖରାପ ଅଲଗା ଟାଇପ୍ର ପୁରା ଖରା ଗରମ। ଭଲ ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଆଉ ଗୋଟେ ଜିନିଷ ଭୁଲ ହେଇଗଲା କ'ଣ ନା, ସେଠି ଗୀତ ଫୀତ ବଜୁଥିଲା, ଠିକ୍ ସେ ପ୍ରପର୍ କ୍ଲିପ୍ ବି ଆପଣଙ୍କୁ ଦେଖେଇଲାନି। କ୍ଷମା କରିଦେବେ, ଏଇଟା ଆମର ଲାଷ୍ଟ ଟାଇମ୍ ନୁହଁ, ପୁଣି ନେକ୍ସଟ ଟାଇମ୍ ପୁଣି କେବେ ଆସିବେ ଏଠିକି, ଆପଣ ନିହାତି ଦେଖିବେ। ତ ବର୍ତ୍ତମାନ ଆମେ ସିଧା ଯାଉଛୁ କେଉଁଠି ନା ଘରକୁ। ଘରେ ଗଲା ପରେ ଦେଖିବା ଆଜି ହୋଲି କ'ଣ ହେଇଛି, ଖାଇବା ପିଇବା କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଘରେ ଦେଖିବେ ଗଲେ। ତ ଡେରି କରିବାନି, ଫଟାଫଟ ବାହାରିବା। କେଉଁଠି? ବଡ଼ଚଣାରୁ ସିଧା ଯିବା କେଉଁଠିକି? କେଉଁଠିକି?
ଘରକୁ।
କେଉଁ ଜାଗା? କେନ୍ଦୁରାପଡ଼ା। ହଉ, ଯିବା।
ୟେସ୍।
ସେଠୁ ଆସିକି ଆମେ ଛିଡ଼ା ଗୋଟେ ଜାଗାରେ, ଯେଉଁଟାକି ଆମର ଟ୍ରେନ୍ ଷ୍ଟେସନ, କ'ଣ ଟ୍ରେନ୍ ଫାଟକ ନା କ'ଣ। ଟ୍ରେନ୍ ଗଲା ପରେ ଆମେ ଯିବୁ। ଆଉ ଆସିଗଲା ନା? ଆରେ ଏଇ, ଇଏ ତ ଆମ ଗାଁ ଟ୍ରେନ୍। ଓଇ।
ଆମ ଗାଁ।
ଆଉ କ'ଣ ପଚାରିନି ତାକୁ?
ପୁରୀ ହାୱଡ଼ା, ଏଇଟା ଯୋଉ ଇଏ ଏକ୍ସପ୍ରେସ୍ ପୁରୀ ହାୱଡ଼ା। କ'ଣ କନି ଯୋଉ ଦାର୍ଜିଲିଂ ଯୋଉଥିରେ ଯାଇନଥିଲି?
ହୁଁ।
ପୁରୀ ହାୱଡ଼ା।
ଏଇ ଲାଇଟ୍ଟା ମାରିଦେନେ ବୋଉ।
ବୋର୍ଡଟା ଗଳି ପଡୁଛି।
ତା ବୋର୍ଡ଼ ସେ ସେଠୁ ରୁମ ଚଢ଼ି ଉପରକୁ। ନିଅ।
କଣ ଜଳୁନି? ଚୁଡ଼ି।
ରେଡ଼ି ଆଉ କ'ଣ?
ମୁଁ ଚିକେନ କରିକି ଖାଇବୁ। ତାକୁ ଫୋନ କଲନି?
ଭଲ ଭଲ ପିସ୍ ନା ବାଛି ରଖିଥାନ୍ତୁ କୋଉଠି। ହୁଁ।
ବାଛି ଦେଇଛି, ତାର ବାଛିଲାନି।
ହୁଁ, ବଢ଼ିଆ। ସାଙ୍ଗମାନେ, ଖିଆପିଆ ସାରିକି ଜଷ୍ଟ ବେଶୀ ଦୋକାନରେ ପହଞ୍ଚିଲି, କାହିଁକିନା ସମୟ ପାଖାପାଖି 5ଟା ହେଇଗଲାଣି। ତ ଆଉ ଗୋଟେ ଜିନିଷ ଗୋଟେ ଶିଖିବାକୁ ପାଇଲି, ଅନଲାଇନ୍ ମାନେ ସୋସିଆଲ ମିଡ଼ିଆରେ ଏତେ ସାରା ଭାଇରାଲ ହେଉଛି କି ଯେଉଁଟାକି ଆମର ମିନି କେଦାରନାଥ, କିନ୍ତୁ ପ୍ଲେସ୍ ଦେଖିବା ପାଇଁ ଗଲୁ ବିଲ ମଝିରେ, ତ ମଝିରେ ଛାଡ଼ଟା ଅଲଗା କଥା। ରୋଡ଼ ପୁରା ମାନେ ଏତେ ଖରାପ ଅଛି, ମାନେ କ'ଣ କହିବି ଆଉ, ପୁରା ମାନେ ରୋଡ଼ର ଅବସ୍ଥା ହିଁ ନାହିଁ। ଯଦି ବାଇକ୍ରେ କିଏ ଯିବେ ଦିନରେ, ପୁରା ବେକାର ହେଇଯିବେ। ସକାଳୁ ସକାଳୁ ଯିବେ, ଯେମିତି 10ଟା 10:30 ଭିତରେ ପଳେଇ ଆସିବେ ଠିକ୍, କାହିଁକିନା ଖରା ଯେଉଁଭଳିଆ ହେଉଛି, ପାଣି ଟୁଆ ମାଗିଲେ ସେଠି କେହି ଦେବେନି। ମାନେ ଠାକୁରଙ୍କ ପାଖରେ ତ ଅବଶ୍ୟ କିଛି ମିଳିଯିବ, କିନ୍ତୁ ତାର ଗାଁ ରାସ୍ତା ଯେଉଁଟା ଅଛି, ଗାଁ ରାସ୍ତାରେ ବହୁତ ମାନେ ଖରାପ ରାସ୍ତା ପୁରା। ତ ଏଇ ଟାଇପ୍ର ବୁଲାବୁଲି କରି ଆମେ ଆସିଲୁ। ଆଉ ସେ ତ ଆପଣ ତ ଦେଖିଲେ ସେ କେଉଁ ଟାଇପ୍ର ରଙ୍ଗ ମାରିଦେଲା ବାପା ବୋଉଙ୍କୁ।
ତ ସେ ଅଲରେଡ଼ି ପଳେଇଲାଣି, ମୁଁ ବର୍ତ୍ତମାନ ଦୋକାନକୁ ପଳେଇ ଆସିଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏମିତି ଥିଲା। କେମିତି ଲାଗିଲା କମେଣ୍ଟ ବକ୍ସ ନିହାତି ଜଣାଇବେ। ଦେଖା ହେବାଟା ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।